ଆଜି ରାଜ୍ୟରେ ଟିକେ କମିଛି ପଜିଟିଭ୍। 4000 ତଳକୁ ଖସିଛି ସଂଖ୍ୟା। ରାଜ୍ୟରେ ଆଜି ଆଉ 3235 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1915 ଏବଂ ସ୍ଥାନୀୟ ଅଞ୍ଚଳରୁ 1320 ପଜିଟିଭ୍। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,12,609କୁ ବୃଦ୍ଧି। ରାଜ୍ୟରେ ସୁସ୍ଥ 1,73,571, ଚିକିତ୍ସାଧୀନ 38,172। ତେବେ ଖୋର୍ଦ୍ଧାରୁ ସର୍ବାଧିକ 506, କଟକରୁ 318 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 179, ବାଲେଶ୍ୱରରୁ 100, ବରଗଡ଼ରୁ 137, ଭଦ୍ରକରୁ 67, ବଲାଙ୍ଗୀରରୁ 101, ବୌଦ୍ଧରୁ 42, ଦେବଗଡ଼ରୁ 11, ଢେଙ୍କାନାଳରୁ 69, ଗଜପତିରୁ 31, ଗଞ୍ଜାମରୁ 28, ଜଗତସିଂହପୁରରୁ 86, ଯାଜପୁରରୁ 110, ଝାରସୁଗୁଡ଼ାରୁ 71, କଳାହାଣ୍ଡିରୁ 42, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 103, କୋରାପୁଟରୁ 59, କେନ୍ଦୁଝରରୁ 86, ମାଲକାନଗିରିରୁ 21, ମୟୂରଭଞ୍ଜରୁ 118, ନବରଙ୍ଗପୁରରୁ 124 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 43, ନୂଆପଡ଼ାରୁ 106, ପୁରୀରୁ 79, ରାୟଗଡ଼ାରୁ 101, ସମ୍ବଲପୁରରୁ 120, ସୁବର୍ଣ୍ଣପୁରରୁ 65 ଏବଂ ସୁନ୍ଦରଗଡ଼ରୁ 101 ମାମଲା ସାମ୍ନାକୁ ଆସିଛି। ସେପଟେ ରାଜ୍ୟରେ ଆଜି ଆଉ 16 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 813କୁ ବୃଦ୍ଧି ପାଇଛି। ବାଲେଶ୍ୱରରୁ ଆଜି ସର୍ବାଧିକ 3 କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ ମୃତ। ଢେଙ୍କାନାଳ, କଟକ, ବଲାଙ୍ଗୀର, ଗଞ୍ଜାମରୁ ଜଣେ ଲେଖାଏଁ ମୃତ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରୁ ଜଣେ ଲେଖାଏଁ ମୃତ।